Student, welcome to RP Education. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଏବେ ଆଲୋଚନା କରୁଛେ ଆମର ପରୀକ୍ଷା ଦର୍ପଣର ମଡ଼େଲ କୋଶ୍ଚିନ୍ ପେପର୍ 1 SSC, ଯାହାକି ସୋସିଆଲ ସାଇନ୍ସର ଅବଜେକ୍ଟିଭ୍ 50 ମାର୍କର ଆମେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, 1917ରେ ଭାରତର ପ୍ରତି ରାଜ୍ୟର ଚାଷୀ ସମସ୍ୟା ଥିଲା, କିନ୍ତୁ ଗାନ୍ଧିଜୀ ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣରେ କାହିଁକି ବିହାର ରାଜ୍ୟର ଚମ୍ପାରନକୁ ଯାଇଥିଲେ? ତ ପିଲାମାନେ, ଏଠି ଚାରୋଟି ଅପସନ୍ ଦେଉଛି, ଅପସନ୍ରୁ ସଠିକ୍ ଉତ୍ତରଟି ଆମେ ବାଛିବା। ଅପସନ୍ ଏରେ ଇଂରେଜମାନେ ଚାଷୀମାନଙ୍କୁ ଚାହା ଚାଷ କରିବାକୁ ବାଧ୍ୟ କରୁଥିଲେ। ବିରେ ଇଂରେଜମାନେ ଚାଷୀମାନଙ୍କୁ ନୀଳ ଚାଷ କରିବାକୁ ବାଧ୍ୟ କରୁଥିଲେ। ସି ଇଂରେଜମାନେ ଚାଷୀମାନଙ୍କୁ ଚାଷ ଜମି ହସ୍ତାନ୍ତର କରିବାକୁ ବାଧ୍ୟ କରୁଥିଲେ। ଡି ଜିଲ୍ଲା ଅଧିକାରୀ ଚାଷୀମାନଙ୍କ ଉପରେ କର ବସାଉଥିଲେ। ତ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଇଂରେଜମାନେ ଚାଷୀମାନଙ୍କୁ ନୀଳ ଚାଷ କରିବାକୁ ବାଧ୍ୟ କରୁଥିଲେ। 2 ନମ୍ବର, ଗାନ୍ଧିଜୀ ଚୌରି ଚୌରା ଘଟଣା ପରେ ଅସହଯୋଗ ଆନ୍ଦୋଳନକୁ କାହିଁକି ସ୍ଥଗିତ ରଖିଥିଲେ? ଏ ବ୍ରିଟିଶମାନଙ୍କ ଆକ୍ରମଣରେ ଭୟଭୀତ ହୋଇ, ବି ଜନସାଧାରଣ ସହଯୋଗ ମିଳିନଥିବାରୁ, ସି କଂଗ୍ରେସର ମତ ପାର୍ଥକ୍ୟ ଥିବାରୁ, ଡି ଆନ୍ଦୋଳନରେ ହିଂସା ଆଚରଣ କରାଯାଇଥିବାରୁ। ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। 3, ଆଇନ ଅମାନ୍ୟ ଆନ୍ଦୋଳନରେ ଗାନ୍ଧିଜୀ କାହିଁକି ଲୁଣ ମାରିବା ପାଇଁ ଚିନ୍ତା ପ୍ରକଟ କଲେ? ଏ ଏହା ସୌଖିନ ସାମଗ୍ରୀ ଥିଲା, ବି ଏହି ସାମଗ୍ରୀରୁ ଇଂରେଜମାନେ କର ଆଦାୟ କରୁଥିଲେ, ସି ମୁଖ୍ୟତଃ ଏହାକୁ ରପ୍ତାନି କରାଯାଉଥିଲା, ଡି ଲୁଣ ଆନ୍ଦୋଳନକୁ କ୍ରିୟାଭିମୁଖୀ କରିପାରୁଥିଲା। ତ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଏହି ସାମଗ୍ରୀରୁ ଇଂରେଜମାନେ କର ଆଦାୟ କରୁଥିଲେ। 4 ନମ୍ବର, ଭାରତ ଛାଡ଼ ଆନ୍ଦୋଳନକୁ କେଉଁ ଆନ୍ଦୋଳନ ସହ ତୁଳନା କରାଯାଏ? ଏ ଆମେରିକା ସ୍ୱାଧୀନତା ସଂଗ୍ରାମ, ବି ରୁଷ ବିପ୍ଳବ, ସି ଜାର୍ ଶାସନ ବିରୋଧରେ ସଂଗ୍ରାମ, ଡି ତୁର୍କୀ ବିଭାଜନ ସଂଗ୍ରାମ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ରୁଷ ବିପ୍ଳବ। 5, ସୁଭାଷ ବୋଷଙ୍କ କେଉଁ ଗୁଣ ଯୋଗୁଁ ସେ ଜନସାଧାରଣଙ୍କ ପ୍ରିୟଭାଜନ ହୋଇପାରିଥିଲେ? ଏ ତାଙ୍କର ଅସୀମ ସାହସ ଓ ଦେଶପ୍ରେମ, ବି ତାଙ୍କର ଅସୀମ ନେତୃତ୍ୱ ଓ ଦୃଢ଼ ବ୍ୟକ୍ତିତ୍ୱ ନଥିଲା, ସି ତାଙ୍କର ବୈଦେଶିକ କୂଟନୀତି ଭଲ ନଥିଲା, ଡି ସେ ନରମପନ୍ଥୀ ଥିଲେ। ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ତାଙ୍କର ଅସୀମ ସାହସ ଓ ଦେଶପ୍ରେମ ଥିଲା। 6 ନମ୍ବର, ଭାଷାଭିତ୍ତିକ ପ୍ରଦେଶ ଗଠନ ପାଇଁ କେଉଁ ସଭା ସୁପାରିଶ କରିଥିଲା? ଏ ସମ୍ବିଧାନ ପ୍ରଣୟନ ସଭା, ବି ଭାଷାଭିତ୍ତିକ ସାମ୍ବିଧାନିକ ସଭା, ସି ଭାଷାଭିତ୍ତିକ ଆୟୋଗ, ଡି ରାଜ୍ୟ ପୁନର୍ଗଠନ ଆୟୋଗ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ସମ୍ବିଧାନ ପ୍ରଣୟନ ସଭା। 7 ନମ୍ବର, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ କ'ଣ ପାଇଁ ଇଂରେଜ ଶିକ୍ଷାର ପ୍ରସାର ଘଟିଥିଲା? ଏ ଇଂରେଜ ସରକାରଙ୍କ ମନୋଭାବ ପରିବର୍ତ୍ତନ, ବି ନଅଙ୍କ ଦୁର୍ଭିକ୍ଷର ଭୟାବହତା, ସି ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ, ଡି ଶିକ୍ଷିତ ଯୁବଗୋଷ୍ଠୀଙ୍କ ନୂତନ ଓଡ଼ିଶା ଗଠନର ସ୍ୱପ୍ନ। ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଇଂରେଜ ସରକାରଙ୍କ ମନୋଭାବ ପରିବର୍ତ୍ତନ। 8 ନମ୍ବର, ବର୍ତ୍ତମାନର ଜଣେ ଛାତ୍ର ଉତ୍କଳ ସମ୍ମିଳନୀର ଲକ୍ଷ୍ୟରୁ କ'ଣ ଶିକ୍ଷା ଲାଭ କରେ? ଏ ରାଜ୍ୟର ସୀମାରେଖା ଉପରେ ଗୁରୁତ୍ୱ, ବି ସାଂସ୍କୃତିକ ଏକତା ସଂରକ୍ଷଣ ଉପରେ ଗୁରୁତ୍ୱ, ସି ଅର୍ଥନୈତିକ ପରିବର୍ତ୍ତନର ଆବଶ୍ୟକତା, ଡି ରାଜନୈତିକ ଏକତା ପାଇଁ ପ୍ରୟାସ। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସାଂସ୍କୃତିକ ଏକତା ସଂରକ୍ଷଣ ଉପରେ ଗୁରୁତ୍ୱ। 9 ନମ୍ବର, ଉତ୍କଳ ସମ୍ମିଳନୀର ସଫଳତା ପାଇଁ ମଧୁସୂଦନ ଦାସ କିପରି ଚେଷ୍ଟା କରିଥିଲେ? ଏ ଜନଜାତିମାନଙ୍କୁ ଏକତ୍ରୀକରଣ କରାଯାଇଥିଲା, ବି ଓଡ଼ିଆମାନଙ୍କୁ ଏକତ୍ରୀକରଣ କରିବା ପାଇଁ ଇଂରେଜମାନଙ୍କ ସହ ସାଲିସ କରିଥିଲେ, ସି ଓଡ଼ିଆ ସାହିତ୍ୟ ରଚନା କରି ଓଡ଼ିଆମାନଙ୍କୁ ଉତ୍ସାହିତ କରିଥିଲେ, ଡି ସାମରିକ ଶକ୍ତି ସଂଗଠନ କରି ପରିଚାଳନା କରିଥିଲେ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ଓଡ଼ିଆମାନଙ୍କୁ ଏକତ୍ରୀକରଣ କରିବା ପାଇଁ ଇଂରେଜମାନଙ୍କ ସହ ସାଲିସ କରିଥିଲେ। 10 ନମ୍ବର, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ସମୟରେ ଏହାର ପ୍ରାଥମିକ ଲକ୍ଷ୍ୟ କ'ଣ ଥିଲା? ଏ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର, ବି ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ, ସେ ବ୍ରିଟିଶ ଉପନିବେଶବାଦ ସହ ପ୍ରତିଦ୍ୱନ୍ଦ୍ୱିତା କରିବା, ଡି ଓଡ଼ିଶାରେ ଶିଳ୍ପର ବିକାଶ କରାଇବା। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ। 11 ନମ୍ବର, କେଉଁଠି ହରେକୃଷ୍ଣ ମହତାବଙ୍କ ଉଲ୍ଲେଖନୀୟ କାର୍ଯ୍ୟ ନଥିଲା? ଏ ଗଡ଼ଜାତ ରାଜ୍ୟ ମିଶ୍ରଣ, ବି ହୀରାକୁଦ ନଦୀବନ୍ଧ ଯୋଜନା, ସି ଭୁବନେଶ୍ୱରରେ ନୂଆ ରାଜଧାନୀ ପ୍ରତିଷ୍ଠା, ଡି ଉପଦେଷ୍ଟା ପରିଷଦ ଗଠନ। ଏଠି ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, ଉପଦେଷ୍ଟା ପରିଷଦର ଗଠନ। 12 ନମ୍ବର, ଭାରତର ଗଣତନ୍ତ୍ରରେ ଜଣେ ନାଗରିକ କେଉଁ ସର୍ବୋଚ୍ଚ କ୍ଷମତାର ଅଧିକାରୀ? ଏ ଦେଶ ଶାସନ, ବି ଦେଶ ସୁରକ୍ଷା, ସି ସାର୍ବଭୌମ୍ୟ, ଡି ସ୍ୱାଧୀନତା ଓ ସମାନତା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ସାର୍ବଭୌମ୍ୟ। 13 ନମ୍ବର, ଭାରତ ସହିତ ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ପ୍ରକ୍ରିୟାରେ କାହାର କୂଟନୈତିକ ପରାମର୍ଶ ଅଧିକ ଫଳପ୍ରଦ ହୋଇଥିଲା? ଏ ହରେକୃଷ୍ଣ ମହତାବ, ବି ହେନେରୀ ରିସ୍ଲେ, ସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡି ମହାତ୍ମା ଗାନ୍ଧୀ। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 14, ରାଜା ଓ କର୍ମଚାରୀମାନଙ୍କ ମଫସଲଗ୍ରସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟ ବନ୍ଦୋବସ୍ତ କରିବା ପ୍ରଥାକୁ ଗଡ଼ଜାତରେ କ'ଣ କୁହାଯାଉଥିଲା? ଏ ଭେଟି, ବି ମାଗଣା, ସି ରସଦ, ଡି ବେଠି। ସଠିକ୍ ଉତ୍ତରଟି ହେଇଯିବ ସି ରସଦ। 15, କେଉଁ ଦୁଇଟି ଉପନିବେଶକୁ ଭାରତର ରାଜନୈତିକ ପରିଧି ଭିତରକୁ ଫେରାଇ ଆଣିବା ସରକାରଙ୍କ ଏକ ପ୍ରମୁଖ ଆହ୍ୱାନ ଥିଲା? ଏ ଗୋଆ ଓ ପଦୁଚେରୀ, ବି ଦାଦ୍ରା ଓ ନଗର ହାବେଳି, ସି ଦାମନ ଓ ଡିଉ, ଡି ଗୋଆ ଓ ମାହେ। ଉତ୍ତର ହେଇଯିବ ଏ ଗୋଆ ଓ ପଦୁଚେରୀ। 16, 1951ରୁ 1956 ମସିହା ପର୍ଯ୍ୟନ୍ତ ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ କେଉଁ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଥିଲା? ଏ କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ, ବି ଅର୍ଥନୈତିକ ଆତ୍ମନିର୍ଭରଶୀଳତା, ସି କୃଷି ଓ ଜଳସେଚନ, ଡି ଦାରିଦ୍ର୍ୟ ଦୂରୀକରଣ। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କୃଷି ଓ ଜଳସେଚନ। 17, ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ତୁରନ୍ତ ଚିକିତ୍ସା ପ୍ରଦାନ କରି ଜୀବନ ବଞ୍ଚାଇବା ପାଇଁ ଓଡ଼ିଶା ସରକାର କେଉଁ ଆଇନ ପ୍ରଣୟନ କରିଛନ୍ତି? ଏ କେନ୍ଦ୍ରୀୟ ମୋଟରଯାନ ଆକ୍ଟ 2019, ବି ଓଡ଼ିଶା ଗୁଡ୍ ସମରିଟାନ ନୀତି, ସି ଓଡ଼ିଶା ମୋଟରଯାନ ଆକ୍ଟ, ଡି ହିଟ୍ ଆଣ୍ଡ ରନ୍ ମୋଟରଯାନ ଆକ୍ଟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ଓଡ଼ିଶା ଗୁଡ୍ ସମରିଟାନ ନୀତି। 18, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ନୁହେଁ? ଏ ଗୋଷ୍ଠୀ ନିରପେକ୍ଷତା, ବି ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ସି ଉପନିବେଶବାଦ, ଡି ଆନ୍ତର୍ଜାତିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଉପନିବେଶବାଦ। 19 ନମ୍ବର, ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ ପରିପ୍ରେକ୍ଷୀରେ କେଉଁଟି ସାମାଜିକ ବିକାଶ କ୍ଷେତ୍ର ଅନ୍ତର୍ଭୁକ୍ତ ନୁହେଁ? ଏ ଶିଶୁ ବିକାଶ କାର୍ଯ୍ୟକ୍ରମ, ବି ସାମାଜିକ ନିରାପତ୍ତା, ସି ବୈଷୟିକ ଶିକ୍ଷା, ଡି ଗ୍ରାମାଞ୍ଚଳର ବିକାଶ। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବୈଷୟିକ ଶିକ୍ଷା। 20, ସର୍ବଶିକ୍ଷା ଅଭିଯାନ ଯୋଜନା ମାଧ୍ୟମରେ ସରକାରଙ୍କ ଦ୍ୱାରା କେଉଁ କାର୍ଯ୍ୟକୁ ଗୁରୁତ୍ୱ ପ୍ରଦାନ କରାଯାଇଅଛି? ଏ ସମସ୍ତ ଶିଶୁଙ୍କୁ ପାଖରେ ପ୍ରାଥମିକ ଶିକ୍ଷା ସୁବିଧାକୁ ପହଞ୍ଚାଇବା, ବି ନୂତନ ବିଦ୍ୟାଳୟ ସ୍ଥାପନ, ସି ଉତ୍ତମ ଗୁଣବତ୍ତା ଭିତ୍ତିକ ଶିକ୍ଷାଦାନ, ଡି ମଡେଲ ସ୍କୁଲ ପ୍ରତିଷ୍ଠା। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ନୂତନ ବିଦ୍ୟାଳୟ ସ୍ଥାପନ। 21, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ଶିଳ୍ପାୟନ ସମ୍ଭବ ନ ହେବା ପାଇଁ ନିମ୍ନୋକ୍ତ କେଉଁ କାରଣ ଦାୟୀ? ଅପସନ୍ ଏ ଉଦ୍ୟୋଗପତିଙ୍କ ଅଭାବ, ଅପସନ୍ ବି ପୁଞ୍ଜିର ଅଭାବ, ଅପସନ୍ ସି ଓଡ଼ିଶା ଭିତରୁ ବା ବାହାରୁ ଓଡ଼ିଶାର ପୁଞ୍ଜିନିବେଶ ଅନାଗ୍ରହ, ଆଉ ଆଇ ଭି ହେଇଯିବ ଜଳାଭାବ। ତ ପିଲାମାନେ, ଏଠି ଅପସନ୍ ଚାରୋଟି ଦେଇଦେଇଛି ଏବଂ I, double I, triple I, I V ଅନୁସାରେ ଆକୁ ବିଭାଗୀକରଣ କରାଯାଇଛି। ଅପସନ୍ ଏରେ ଦେଲା କେବଳ I, option ବିରେ କେବଳ I O I V, option ସିରେ କେବଳ I, double I O I V, option ଡିରେ କେବଳ I, double I O triple I. ତ ଏଠି ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି କେବଳ I, double I, triple I. 22, ଜାତୀୟ ରାଜପଥ 55 ଓଡ଼ିଶାର କେଉଁ ସହର ଦେଇ ଯାଇନାହିଁ? ଏ କଟକ, ବି ଭୁବନେଶ୍ୱର, ସି ଅନୁଗୁଳ, ଡି ସମ୍ବଲପୁର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ଅନୁଗୁଳ। 23, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶା ଶକ୍ତି ଉତ୍ପାଦନ ନିଗମର କାର୍ଯ୍ୟ ପରିସରଭୁକ୍ତ? ଏ ବିଦ୍ୟୁତ ସରବରାହ ଓ ବିତରଣ, ବି ଜଳ ବିଦ୍ୟୁତ କେନ୍ଦ୍ରର ଦାୟିତ୍ୱ, ସି ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ପରିଚାଳନା, ଡି ଉଭୟ ଜଳ ଓ ତାପଜ ବିଦ୍ୟୁତ କେନ୍ଦ୍ର ପରିଚାଳନା ଦାୟିତ୍ୱ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଜଳ ବିଦ୍ୟୁତ କେନ୍ଦ୍ରର ଦାୟିତ୍ୱ। 24 ନମ୍ବର, ସମୟାନୁସାରେ ନିମ୍ନୋକ୍ତ ଘଟଣାବଳୀ ଗୁଡ଼ିକ ମଧ୍ୟରୁ କେଉଁ ଘଟଣାଟି ଠିକ୍ ନୁହେଁ? 1962 ଭାରତ ପାକିସ୍ତାନ ଯୁଦ୍ଧ, 1939 ଜର୍ମାନୀ ବ୍ରିଟିଶ ଯୁଦ୍ଧ, 1812 ରୁଷିଆ ଫ୍ରାନ୍ସ ଯୁଦ୍ଧ ନା 1971 ବାଂଲାଦେଶ ପାକିସ୍ତାନ ଯୁଦ୍ଧ। ତ ଏହା ଭିତରୁ କେଉଁଟି ଠିକ୍ ନୁହେଁ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ଉଣେଇଶହ ସରି 1812 ରୁଷିଆ ଫ୍ରାନ୍ସ ଯୁଦ୍ଧ। 25 ନମ୍ବର, ସମ୍ପୃକ୍ତ ଠିକ୍ ଯୋଡ଼ିଟିକୁ ବାଛି ଲେଖ। ଏ ମିଆଁମାର ୟାନଗନ, ବି ବାଂଲାଦେଶ ଇସଲାମାବାଦ, ସି ଭୁଟାନ ସିଂହଳ, ଡି ତିବ୍ଦତ ବଫର ଅଞ୍ଚଳ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ମିଆଁମାର ୟାନଗନ। ଏବେ ଦେଖିବା ଭୂଗୋଳ ଓ ଅର୍ଥନୀତି। 26 ନମ୍ବର, କେଉଁଟି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ଅଟେ? ଏ କୋଇଲା, ବି ମୃତ୍ତିକା, ସି ଲୁହାପଥର, ଡି ଆଲୁମିନିୟମ। ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କୋଇଲା। 27, ଅରଣ୍ୟ କ୍ଷୟର ମୁଖ୍ୟ କାରଣଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ଏ ସାମାଜିକ ବନୀକରଣ, ବି ନଗରୀକରଣ, ସି ପୁନଃ ବନୀକରଣ, ଡି କୃଷିକ୍ଷେତ୍ରୀୟ ବନୀକରଣ। ସଠିକ୍ ଉତ୍ତର ହେବ ଅପସନ୍ ବି ନଗରୀକରଣ। 28, କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? ଏ ରୂପାନ୍ତରିତ ଶିଳା, ବି ଅବକ୍ଷିପ୍ତ ଶିଳା, ସି ବାସାଲଟ ଶିଳା, ଡି ଗ୍ରାନାଇଟ୍ ଶିଳା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ବାସାଲଟ ଶିଳା। 2019 ଅରଣ୍ୟ ଅବସ୍ଥାର ବିବରଣୀ ଅନୁଯାୟୀ ଅରଣ୍ୟର ଆୟତନ 2017 ପରେ ପ୍ରାୟ 3976 ବର୍ଗ କିଲୋମିଟର ବୃଦ୍ଧି ପାଇଛି। ଏହା କେଉଁ ବନୀକରଣ ଯୋଗୁଁ ସମ୍ଭବ ହୋଇପାରିଛି? ଏ ସାମାଜିକ ବନୀକରଣ, ବି କୃଷିକ୍ଷେତ୍ରୀୟ ବନୀକରଣ, ସି ପୁନଃ ବନୀକରଣ, ଡି ସହରାଞ୍ଚଳ ବନୀକରଣ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ପୁନଃ ବନୀକରଣ। 30 ନମ୍ବର, ଓଡ଼ିଶାର କୋରାପୁଟ ଜିଲ୍ଲାରେ 100 ହେକ୍ଟର ଅରଣ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ରହିଛି। ତଥାପି ସେଠାରେ ଜନଜାତିମାନଙ୍କୁ ଉକ୍ତ ଜଙ୍ଗଲରୁ କାଷ୍ଠ ସଂଗ୍ରହ ଓ ପଶୁଚାରଣ ପାଇଁ ଅନୁମତି ଥାଏ। ଏହା କେଉଁ ପ୍ରକାର ଅରଣ୍ୟର ଅନ୍ତର୍ଭୁକ୍ତ ଅଟେ? ଏ ସୁରକ୍ଷିତ ଅରଣ୍ୟ, ବି ଅବର୍ଗୀକୃତ ଅରଣ୍ୟ, ସି ସଂରକ୍ଷିତ ଅରଣ୍ୟ, ଡି ଗୋଷ୍ଠୀ ଅରଣ୍ୟ। ସଠିକ୍ ଉତ୍ତରଟି ହେଇଯିବ ଏ ସୁରକ୍ଷିତ ଅରଣ୍ୟ। 31, ବିଗତ ଦିନମାନଙ୍କରେ ଓଡ଼ିଶାରେ ଆଳୁର ଚାହିଦା ଉତ୍ପାଦନ ଅପେକ୍ଷା ଯଥେଷ୍ଟ ବୃଦ୍ଧି ପାଉଥିବାରୁ ବ୍ୟବସାୟୀମାନେ ଅଧିକ ଲାଭ ପାଇଁ ଦରଦାମ ବୃଦ୍ଧି କରିଛନ୍ତି। ଏହା କେଉଁ ପ୍ରକାର ମୁଦ୍ରାସ୍ଫୀତିର ଉଦାହରଣ ଅଟେ? ଏ ସାଧାରଣ ମୁଦ୍ରାସ୍ଫୀତି, ବି ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି, ସି ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି, ଡି ଯୋଗାଣ ଅଭିପ୍ରଦ ମୁଦ୍ରାସ୍ଫୀତି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି। 32, ନିମ୍ନୋକ୍ତ କେଉଁ ଖଣିଜ ପଦାର୍ଥର ସୃଷ୍ଟି ପ୍ରଣାଳୀ ଅନ୍ୟଗୁଡ଼ିକଠାରୁ ଭିନ୍ନ ଅଟେ? ଏ ସୁନା, ବି ରୂପା, ସି ଟିଣ, ଡି ବକ୍ସାଇଟ୍। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ବକ୍ସାଇଟ୍। 33, ହୀରାକୁଦ ନଦୀବନ୍ଧ ସହ ମହାନଦୀର ଯେଉଁ ସମ୍ପର୍କ ରହିଛି, ନାଗାର୍ଜୁନ ସାଗର ଯୋଜନା ସହ କେଉଁ ନଦୀର ସେହି ସମ୍ପର୍କ ରହିଛି? ଏ କୃଷ୍ଣା, ବି ଗୋଦାବରୀ, ସି ବେୟାସ, ଡି ତୁଙ୍ଗଭଦ୍ରା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ କୃଷ୍ଣା। 34, ଲୌହ ଇସ୍ପାତ କାରଖାନାରେ ବ୍ଲାଷ୍ଟ ଫର୍ନେସରେ ଲୁହାପଥର ଗଳନ ପାଇଁ କେଉଁ ପ୍ରକାର କୋଇଲା ବ୍ୟବହାର କରାଯାଏ? A anthracite, B lignite, C bituminous, D peat. ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ବିଟୁମିନସ୍। 35, ଠିକ୍ ଉତ୍ତରଟିକୁ ବାଛି ଶୂନ୍ୟସ୍ଥାନ ପୂରଣ କର। ଇଲେକ୍ଟ୍ରୋନିକ୍ସ ଶିଳ୍ପ ଅଭ୍ର, ସିମେଣ୍ଟ ଶିଳ୍ପ ଡ୍ୟାସ୍। ଏ କୋଇଲା, ବି ଲୁହାପଥର, ସି ମାଙ୍ଗାନିଜ, ଡି ଚୂନପଥର। ସଠିକ୍ ଉତ୍ତରଟି ହେଇଯିବ ଡି ଚୂନପଥର। 36, ଜଣେ ବ୍ୟକ୍ତି କୋଲକାତାରୁ ଟ୍ରେନରେ ଭୁବନେଶ୍ୱର ଦେଇ ଚେନ୍ନାଇ ଯାତ୍ରା କରୁଥିଲେ। ସେ ବାଟରେ ଅତିକ୍ରମ କରିଥିବା ନଦୀଗୁଡ଼ିକର ଠିକ୍ କ୍ରମଟି ଦର୍ଶାଅ। ଏ ସୁବର୍ଣ୍ଣରେଖା, ମହାନଦୀ, ଗୋଦାବରୀ, କୃଷ୍ଣା, ବି ମହାନଦୀ, ଗୋଦାବରୀ, କୃଷ୍ଣା, ସୁବର୍ଣ୍ଣରେଖା, ସି ଗୋଦାବରୀ, କୃଷ୍ଣା, ସୁବର୍ଣ୍ଣରେଖା, ମହାନଦୀ, ଡି କୃଷ୍ଣା, ସୁବର୍ଣ୍ଣରେଖା, ମହାନଦୀ, ଗୋଦାବରୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ସୁବର୍ଣ୍ଣରେଖା, ମହାନଦୀ, ଗୋଦାବରୀ ଓ କୃଷ୍ଣା। 37, ବାଲେଶ୍ୱରରେ ରାକେଶ ବାବୁଙ୍କର ଘର। ସେ ବାଲେଶ୍ୱରରେ ଏକ ଗହଣା ଦୋକାନରୁ ସୁନା ଗହଣା କିଣିଥିଲେ। ମାତ୍ର ପରେ ଏହା ନକଲି ବୋଲି ଜାଣିପାରିଲେ। ତେବେ ସେ ଦୋକାନୀ ବିରୁଦ୍ଧରେ କେଉଁଠାରେ ନିଜର ଅଭିଯୋଗ ଉପସ୍ଥାପନ କରିପାରିବେ? ଏ ଜାତୀୟ ଖାଉଟି କମିଶନ, ବି ରାଜ୍ୟ ଖାଉଟି କମିଶନ, ସି ଜିଲ୍ଲା ଖାଉଟି କମିଶନ, ଡି ଜିଲ୍ଲା ବିଚାର ମଞ୍ଚ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ଜିଲ୍ଲା ବିଚାର ମଞ୍ଚ। 38, କେଉଁ ତାରିଖଟି ବିଶ୍ୱ ଖାଉଟି ଦିବସ ରୂପେ ପାଳନ କରାଯାଉଛି? ଏ ଫେବୃଆରୀ 17, ବି ମାର୍ଚ୍ଚ 15, ସି ଡିସେମ୍ବର 24, ଡି ନଭେମ୍ବର 23। ସଠିକ୍ ଉତ୍ତରଟି ହେଇଯିବ ବି ମାର୍ଚ୍ଚ 15 ତାରିଖକୁ ବିଶ୍ୱ ଖାଉଟି ଦିବସ ରୂପେ ପାଳନ କରାଯାଏ।
39, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଭାରତରେ ଧାନ ଫସଲ ପାଇଁ ଉପଯୁକ୍ତ ନୁହେଁ? ଏ ସାଧାରଣତଃ ଏହି ଚାଷ ପାଇଁ ବର୍ଷା ଋତୁ ଅନୁକୂଳ ଅଟେ। ବି 100 ସେମିରୁ 200 ସେମି ବୃଷ୍ଟିପାତ ଆବଶ୍ୟକ। ସି ଏହା ଭାରତର ମୁଖ୍ୟ ଖାଦ୍ୟଦ୍ରବ୍ୟ ଅଟେ। ଡି ଉତ୍ତର ଭାରତ ଓ ଉତ୍ତର ପଶ୍ଚିମ ଭାରତୀୟମାନଙ୍କର ମୁଖ୍ୟ ଖାଦ୍ୟଦ୍ରବ୍ୟ ଅଟେ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, ଏହା ଉତ୍ତର ଭାରତ ଓ ଉତ୍ତର ପଶ୍ଚିମ ଭାରତୀୟମାନଙ୍କର ମୁଖ୍ୟ ଖାଦ୍ୟଦ୍ରବ୍ୟ ଅଟେ। 40, ନିମ୍ନୋକ୍ତ କେଉଁ ଯୋଡ଼ିଟି ଯଥାକ୍ରମେ ପ୍ରୟୋଜନ ଭିତ୍ତିକ ଓ ବାଣିଜ୍ୟଭିତ୍ତିକ କୃଷିର ଉଦାହରଣ ଅଟେ? ଏ ଧାନ ଆଖୁ, ବି କମଳା କଦଳୀ, ସି ନଳିତା ରବର, ଡି କଫି ଓ ମକା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ନଳିତା ଓ ରବର। 41, କୁଟୀର ଶିଳ୍ପ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ଅଟେ? ଅପସନ୍ ଏ ପିତ୍ତଳ ଓ କଂସା ବାସନ ପ୍ରସ୍ତୁତି କୁଟୀର ଶିଳ୍ପର ଅନ୍ତର୍ଗତ ଅଟେ। ବି ଅଳ୍ପ ପୁଞ୍ଜି ବିନିଯୋଗ ଓ କମ୍ ସଂଖ୍ୟାରେ ମଜୁରୀଭୋଗୀ ଶ୍ରମିକ ନିଯୁକ୍ତି ହୋଇଥାନ୍ତି। ସି ଟେଲିଭିଜନ ସେଟ୍ ଉତ୍ପାଦନ କୁଟୀର ଶିଳ୍ପର ଅନ୍ତର୍ଭୁକ୍ତ ଅଟେ। ଡି କୁଟୀର ଶିଳ୍ପରେ ଶକ୍ତିଶାଳୀ ଯନ୍ତ୍ରପାତି ସାହାଯ୍ୟରେ ଦ୍ରବ୍ୟ ଉତ୍ପାଦିତ ହୋଇଥାଏ। ଏଠି ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ପିତ୍ତଳ ଓ କଂସା ବାସନ ପ୍ରସ୍ତୁତି କୁଟୀର ଶିଳ୍ପର ଅନ୍ତର୍ଗତ ଅଟେ। 42, ତୁମ ଗ୍ରାମ ନିକଟରେ ଏକ ଲୌହ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ହୋଇଛି। ଏହା ପାଇଁ ତୁମ ଗ୍ରାମ ପରିବେଶ ଉପରେ କି ପ୍ରଭାବ ପଡ଼ିବ? ଏ କାରଖାନାରୁ ନିର୍ଗତ ଧୂଆଁ ଜଳକୁ ବେଶୀ ପ୍ରଦୂଷିତ କରିବ। ବି ଶିଳ୍ପ ହେତୁ ଗ୍ରାମ ପରିବେଶ ସଫାସୁତୁରା ରହିବ। ସି ଶିଳ୍ପ ପ୍ରତିଷ୍ଠା ଫଳରେ କୃଷି କାର୍ଯ୍ୟରେ ଉନ୍ନତି ଘଟିବ। ଡି ଗ୍ରାମର ଜଳସ୍ଥଳ ଓ ବାୟୁମଣ୍ଡଳ ପ୍ରଦୂଷିତ ହେବ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ଗ୍ରାମର ଜଳ, ସ୍ଥଳ ଓ ବାୟୁମଣ୍ଡଳ ପ୍ରଦୂଷିତ ହେବ। 43, ବିଶ୍ୱ ବାଣିଜ୍ୟ ସଂଗଠନ କାହିଁକି ସୃଷ୍ଟି କରାଯାଇଥିଲା? ଏ ପୃଥିବୀର ନିର୍ଦ୍ଦିଷ୍ଟ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଓ ସେବା ବିନିମୟ ନକରି ବାଣିଜ୍ୟ କାରବାର ବୃଦ୍ଧି କରାଇବା। ବି ବିକଶିତ ଦେଶମାନଙ୍କର ଆର୍ଥିକ ବ୍ୟବସ୍ଥାରେ ସୁଧାର ଆଣିବା। ସି ବିଶ୍ୱ ଅର୍ଥନୀତିକୁ ସମୃଦ୍ଧି ଓ ସୁଦୃଢ଼ କରି ଗଢ଼ି ତୋଳିବା। ଡି ଆମଦାନୀ ଓ ରପ୍ତାନୀ ନିୟମକୁ କଡ଼ାକଡ଼ି ପାଳନ କରି ଟିକସ ବୃଦ୍ଧି କରିବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ବିଶ୍ୱ ଅର୍ଥନୀତିକୁ ସମୃଦ୍ଧି ଓ ସୁଦୃଢ଼ କରି ଗଢ଼ି ତୋଳିବା। 44, ଆମ ଦେଶରେ ଦାରିଦ୍ର୍ୟ ଦେଖାଯିବାର କାରଣ କ'ଣ? ଏ ଅଧିକାଂଶ ବ୍ୟକ୍ତିଙ୍କର ଉଚ୍ଚସ୍ତରର ଆୟ। ବି ଲୋକମାନଙ୍କ ମଧ୍ୟରେ ଭୂମି ଓ ସମ୍ପତ୍ତି ବଣ୍ଟନରେ ଅସମାନତା। ସି ଜନସଂଖ୍ୟାର ଦ୍ରୁତ ବୃଦ୍ଧି ହାର ନ ଘଟିବା। ଡି ନିଯୁକ୍ତି ସୁଯୋଗର ଅଭାବ ନ ରହିବା। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଲୋକମାନଙ୍କ ମଧ୍ୟରେ ଭୂମି ଓ ସମ୍ପତ୍ତି ବଣ୍ଟନରେ ଅସମାନତା। 45, ଭାରତର ଉତ୍ତର ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ଏ ନ୍ୟୁ ଦିଲ୍ଲୀ, ବି କୋଲକାତା, ସି ଗୋରଖପୁର, ଡି ଆହ୍ଲାବାଦ। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଗୋରଖପୁର। 46, ବିଷୁବରେଖା ନିକଟରେ ବାତାବର୍ତ୍ତ ସୃଷ୍ଟି ନ ହେବାର କାରଣ କ'ଣ? ଏ କୋରିଓଲିସ୍ ବଳ ସବଳ ହେତୁ, ବି କୋରିଓଲିସ୍ ବଳ ଦୁର୍ବଳ ହେତୁ, ସି କେନ୍ଦ୍ରାଭିମୁଖୀ ବଳ ହେତୁ, ଡି କେନ୍ଦ୍ର ଅସାରୀ ବଳ ହେତୁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି କୋରିଓଲିସ୍ ବଳ ଦୁର୍ବଳ ହେତୁ। 47, ଭାରତ ତଥା ଦକ୍ଷିଣ ପୂର୍ବ ଏସିଆର ମୌସୁମୀ ବାୟୁ ପ୍ରବାହ ଦୁର୍ବଳ ହେବାର ମୁଖ୍ୟ କାରଣଟି କ'ଣ? ଏ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ବାୟୁଚାପ ଜନିତ ପାର୍ଥକ୍ୟ, ବି ଉତ୍ତର ପ୍ରଶାନ୍ତ ମହାସାଗରରେ ବାୟୁଚାପ ଜନିତ ପାର୍ଥକ୍ୟ, ସି ଆଟଲାଣ୍ଟିକ୍ ମହାସାଗରରେ ବାୟୁଚାପ ଜନିତ ପାର୍ଥକ୍ୟ, ଡି ଭାରତ ମହାସାଗରରେ ବାୟୁଚାପ ଜନିତ ପାର୍ଥକ୍ୟ। ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ବାୟୁଚାପ ଜନିତ ପାର୍ଥକ୍ୟ। 48, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ପାଦନକୁ ପ୍ରଭାବିତ କରୁଥିବା କାରକ ନୁହେଁ? ଏ ଭୂମି, ବି ଶ୍ରମ, ସି ପୁଞ୍ଜି, ଡି ଖାଉଟି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ଖାଉଟି। 49 ନମ୍ବର, ଜଣେ ଛତା ବ୍ୟବସାୟୀ ବର୍ଷର ଗ୍ରୀଷ୍ମ ବର୍ଷା ଋତୁ ବ୍ୟତୀତ ଅନ୍ୟ ସମୟରେ ବେକାର ରହିଥାନ୍ତି। ସେମାନଙ୍କୁ କି ପ୍ରକାର ବେକାରୀ ଅନ୍ତର୍ଭୁକ୍ତ କରାଯାଇପାରିବ? ଏ ପ୍ରଚ୍ଛନ୍ନ ବେକାରୀ, ବି ସଂସ୍ଥାନୀୟ ବେକାରୀ, ସି ଋତୁକାଳୀନ ବେକାରୀ, ଡି ପ୍ରାବନ୍ଧିକ ବେକାରୀ। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଋତୁକାଳୀନ ବେକାରୀ। 50, ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ ସଂଯୁକ୍ତ କରୁଥିବା ସହରଗୁଡ଼ିକ କ'ଣ କ'ଣ? ଏ ଦିଲ୍ଲୀ ତ୍ରିପୁରା ମୁମ୍ବାଇ ଚେନ୍ନାଇ, ବି ଦିଲ୍ଲୀ କୋଲକାତା ମୁମ୍ବାଇ ବେଙ୍ଗାଲୁରୁ, ସି ଦିଲ୍ଲୀ କୋଲକାତା ମୁମ୍ବାଇ ଚେନ୍ନାଇ, ଡି ପୁନେ ଶ୍ରୀନଗର ବେଙ୍ଗାଲୁରୁ କୋଲକାତା। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଦିଲ୍ଲୀ କୋଲକାତା ମୁମ୍ବାଇ ଚେନ୍ନାଇ। ତ ପିଲାମାନେ, ଏହା ଆମର ସରିଯାଇଛି ସୋସିଆଲ ସାଇନ୍ସର ମଡ଼େଲ ପେପରର ଅବଜେକ୍ଟିଭ୍ 1, ଏହାର 50 MCQ question ଆମେ ଡିସ୍କସନ୍ କରିସାରିଛେ। ଆଜି ପାଇଁ ଏତିକି। Thank you.